ପାଣ୍ଡିଆନ ପାଇଁ ବିବାଦ ନାଁ ତୁଟୁନି, ପୁଣି ବିବାଦରେ ତିନି ବଡ଼ ନେତା। ଦର୍ଶକ ବନ୍ଧୁ, ରାଜନୀତିରେ ଏ ଦଳ ଛାଡ଼ିବା, ସେ ଦଳକୁ ଯିବା, ସେ ଦଳ ଛାଡ଼ିବା, କଂଗ୍ରେସ ଛାଡ଼ିବା, ବିଜେଡ଼ି ହେବା, ବିଜେପି ହେବା, କମ୍ୟୁନିଷ୍ଟ ହେବା, ଏସବୁ କିଛି ନୂଆ କଥା ନୁହେଁ ଆଜ୍ଞା। କିନ୍ତୁ କଥା ହେଉଛି, ଏବେ ଯେଉଁ ଏ ବିଜେଡ଼ିରେ ଗୋଟେ ବଡ଼ ମନ୍ଥନ ଚାଲିଛି, ଟ୍ରେଣ୍ଡିଂ ନ୍ୟୁଜ୍ରେ ଅଛି ଆଜ୍ଞା, ଖାଲି ଦଳ ଛାଡ଼ିବା, ସସ୍ପେଣ୍ଡ ହେବା, ଏସବୁ କେଉଁଥିପାଇଁ ହେଉଛି? ମୁଖ୍ୟ ରୁଟ୍ କିଏ? ମୁଖ୍ୟ କଜ୍ଟି କେଉଁ ଜାଗାର? ସବୁରି ମୂଳରେ ଗୋଟିଏ କଥା, ପାଣ୍ଡିଆନ ହେଉଛନ୍ତି ଆମରି ନେତା। ପାଣ୍ଡିଆନ ବାବୁଙ୍କୁ ସହଜରେ ହଜମ କାହିଁକି କରିପାରୁନାହାନ୍ତି, ଇଏ ବି ଗୋଟେ ବଡ଼ କଥା। ଦର୍ଶକ ବନ୍ଧୁ, ଆମେ ଯଦି କଥାଟାକୁ ଠିକ୍ସେ ମୂଲଚାଲ କରିବା, କେଉଁଠି ରହିଲା ଭୁଲ? 24 ବର୍ଷ, ବର୍ଷେ ନୁହେଁ, ଅଧ ବର୍ଷ ନୁହେଁ, 10 ବର୍ଷ ନୁହେଁ, 20 ବର୍ଷ ନୁହେଁ, 24 ବର୍ଷ ଯୋଗ ଆଜ୍ଞା। ଇଏ ରାଜନୀତି କଲା ପରେ ସରକାର ରହିଲେ ନବୀନ ବାବୁ, ସିଏ ନବୀନ ବାବୁଙ୍କର ବେଶୀ ବଡ଼ ଆନୁଗତ୍ୟ ହେଲେ ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନଙ୍କ ଦବଦବା ଏତେ ଜୋର ବଢ଼ିଲା, ତା କହିବା ବାହୁଲ୍ୟ ମାତ୍ର ଆଜ୍ଞା। ଆମେ କହୁଛେ ସେଇ ତାମିଲ ବାବୁ ଆଜ୍ଞା, ଯିଏକି ଅରବ ଖରବ, ଏବେ ବାହାରିଲାଣି କ'ଣ ଥାଇଲାଣ୍ଡରେ କୋଠା ବାଟି, ଆମେରିକାର ଲଣ୍ଡନରେ। ହଁ, ବଡ଼ ବାବୁ, ବଡ଼ ଅଫିସର, IAS officer, collector ଆଜ୍ଞା, ପଇସା ଥିବ, ସେଇଟା ବଡ଼ କଥା ନୁହେଁ। ନାଇଁ ଆଜ୍ଞା, ଏମିତି କଥା ବି ଶୁଣାଯାଉଛି ବହୁତ ବଡ଼ ଘୋଟାଲା କାଣ୍ଡ କରିଛନ୍ତି। କିନ୍ତୁ ପ୍ରମାଣ ହେବା ଦରକାର ଆଜ୍ଞା, ଖାଲି କହିଲେ ହେବନି ଆଜ୍ଞା। ଯଦି ସେ ପ୍ରମାଣ କରିଛନ୍ତି, ବିଜେପି ବର୍ତ୍ତମାନ ସରକାର ଅଛି, ଆଉ ସିଏ ବିଜେପି ଦଳ ସରକାର ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରନ୍ତୁ, ତାର ଘୋଟାଲାକୁ ଉନ୍ମୋଚନ କରନ୍ତୁ। ଇଏ ହେଉଛି ଗୋଟେ କଥା। ଆଉ ଗୋଟେ ଏବେ ବଡ଼ କଥା ହେଇଛି କ'ଣ, ପାଣ୍ଡିଆନକୁ ଦଳ କିଏ ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି? ଏକଚାଟିଆ କାରବାର, ହାମସେ ବଡ଼ା କୋଇ ନେଇ। ମୁଁ ଯାହା କହିବି, ମୋ ବିରୁଦ୍ଧରେ ଗଲେ ତ ମୁଁ ସସ୍ପେଣ୍ଡ ହେବ। ଦଳ ବିରୋଧୀ ଅଲଗା କଥା ଆଜ୍ଞା, ଏଠି ପାଣ୍ଡିଆନ ଦଳ, ଏଟା ଆଉ ବିଜେଡ଼ି ନୁହେଁ, ଏଟା ହେଲା ପାଣ୍ଡିଆନଙ୍କ ବିଜୁ ଜନତା ଦଳ। ତ ମୋ ବିରୁଦ୍ଧରେ ଗଲେ, ମୋ ବିରୁଦ୍ଧ ଦଳ ବିରୁଦ୍ଧରେ, ଆଉ ମୋ ବିରୁଦ୍ଧରେ ଗଲେ ତୁମକୁ ଏଥର କଠୋର ଶାସ୍ତି, ଦଳରୁ ବିଦା ହେବ, ତଡ଼ିପାର ହେବ। ଦର୍ଶକ ବନ୍ଧୁ, ଏବେ ପୁଣି 3 ଜଣ, ଯାହା ସୂଚନା ମିଳୁଛି, ଯାହା ସୋସିଆଲ ମିଡ଼ିଆରୁ ଖବର ଆସୁଛି, ପୁଣି 3 ଜଣ ନେତା ଦଳ ଛାଡ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ତିନିଟି ନେତା, 3 ଜଣ ନେତା ଭାରି ବରିଷ୍ଠ ନେତା, ଦବଦବା ଆଜ୍ଞା। ଆସନ୍ତୁ ଜାଣିବା ସିଏ କିଏ କିଏ ନେତା। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଏ ଯେଉଁ କ୍ରସ୍ ଭୋଟିଂରେ କ'ଣ ଖେଳ ହେଲା। ସେ ଯାଉ ନା କାହିଁକି, ଜାମନ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ଦିଲ୍ଲୀପ ବାବୁ ତ ସ୍ୱାଧୀନ ପ୍ରାର୍ଥୀ ନା, ସ୍ୱାଧୀନ ପ୍ରାର୍ଥୀ ଭୋଟର କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଦର୍ଶକ, ସିଏ ଯାଉ ନା କାହିଁକି, ଏଇ ବରିଷ୍ଠ ନେତାମାନେ ଖୁବ୍ ଶୀଘ୍ର ଦଳ ଛାଡ଼ୁଛନ୍ତି। Bureau report, ground digital live.